ଆଜ୍ଞା, ରାତି 4ଟାରେ ଆସିକି ଉଚ୍ଛେଦ କରିବା କଣ ଏଇଟା ନ୍ୟାୟର କଥା?
ଆଜ୍ଞା, 500 ପରିବାର ପାଇଁ 500 ଲୋକ ଠିଆ ହେଇଛନ୍ତି ରାସ୍ତା ଉପରେ, ଗନ୍ତବ୍ୟସ୍ଥଳ ଯାଇପାରୁନାହାନ୍ତି।
500 ପରିବାରକୁ ଆଗ ନ୍ୟାୟ ଦିଆଯାଉ, 500 ପରିବାରକୁ ଆଗ ନ୍ୟାୟ ଦିଆଯାଉ। ଏଇ ଲୋକମାନେ ଭୋଟ ଦେଇ କରିନଥିଲେ ଶାସକ ଦଳକୁ, ନୋଟିସ କାହିଁକି ଦେଲେନି?
ମ୍ୟାଡାମ, କର୍ପୋରେଟର ମୋ ସହିତ ଅଛନ୍ତି, କଣ ପାଇଁ ଆପଣ ବି ଧାରଣାରେ କାହିଁକି?
ସେମାନେ ଆକ୍ରୋଶମୂଳକ ଭାବରେ ଏଇଟାକୁ ଭାଙ୍ଗୁଛନ୍ତି। ଆମକୁ ନୋଟିସ ଦରକାର, 8 ଦିନ ଟାଇମ ଦରକାର।
ମ୍ୟାଡାମ, ଜଣେଇ ଦେବାକୁ ଚାହୁଁଛି, ସେମାନଙ୍କର କହିବା କଥା ହଉଛି ପ୍ରଶାସନ ସରକାରୀ ଜାଗା ଉପରେ ଦୋକାନ ଥିଲା, ସେମାନେ ନୋଟିସ୍ ଦେଇଛନ୍ତି, ମାଇକରେ ପ୍ରଚାର କରିଛନ୍ତି।
ନୋଟିସ ଦେଇ ଯେହେତୁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ସମୟ ତ 2 ଘଣ୍ଟା ଦରକାର, ରାତି 3ଟା।
ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବେ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଉଠା ଯାଉଛି, ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ଦୋକାନ ସବୁ ଖୋଲା ହେଇଥିଲା, ଆଜି ବଡ଼ି ଭୋରୁ ପ୍ରଶାସନ ପକ୍ଷରୁ ବଳପୂର୍ବକ ଦୋକାନକୁ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁ ଲୋକମାନେ ପ୍ରାୟ ଦୀର୍ଘ ଦିନ ଦୋକାନ କରୁଥିଲେ, ଯାହାଙ୍କ ରୋଜଗାରରେ ଘର ଚଳୁଥିଲା, ଚୁଲି ଚଳୁଥିଲା, ସେମାନେ ଆଜି ରାସ୍ତା ଉପରେ। ଇଏ ହେଉଛି ରାସ୍ତା ଚିତ୍ର। ଆଉ ସବୁଠାରୁ ବଡ଼ କଥା ହେଉଛି ଏ ଯୋଉ ରାସ୍ତା କେଉଁଭଳି ଜାମ୍ ରହିଛି, ଆପଣ ଦେଖିପାରୁଥିବେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଟିକେ କହିବାକୁ ଚାହିଁବି, ଟିକେ ପଛ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଲାଇନରେ ଲୋକମାନେ ଛିଡା ହୋଇଛନ୍ତି। ତେବେ 500 ପରିବାର ଯଦି ଉଚ୍ଛେଦ ହେଲା, ତା ପାଇଁ 5000 ଲୋକମାନଙ୍କର ରାସ୍ତା ଅବରୋଧ କାହିଁକି କରାଯିବ? ଏମାନେ ଯୋଉ ହଇରାଣ ହେଉଛନ୍ତି, ତା ପାଇଁ ଦାୟୀ କିଏ ରହିବ? ଆଜ୍ଞା ଜଗନ୍ନାଥ ଭାଇ, ଜାଣିବାକୁ ଚାହିଁବି, ଦୋକାନ ତ ଉଚ୍ଛେଦ ହେଲା, ରାସ୍ତା ଅବରୋଧ କଲେ କଣ ସମସ୍ୟା ସମାଧାନ ହେଇଯିବ କି?
ତେଣୁ ଗଣତନ୍ତ୍ର ପ୍ରକ୍ରିୟାରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ବ୍ୟବସାୟୀ ବନ୍ଧୁମାନଙ୍କୁ ଧରିକି ଆମେ ସମସ୍ତେ ଆସି ଏଠି ପହଞ୍ଚିଛୁ। ଏ ଅଞ୍ଚଳ ଆପଣମାନେ ଜାଣିଥିବେ, 400ରୁ ଉର୍ଦ୍ଧ୍ୱ ପରିବାର ସେଠି ବ୍ୟବସାୟ ପତ୍ରରେ ଚଳୁଥିଲେ ଏବଂ ତା ଉପରେ ନିର୍ଭର କରୁଥିଲେ ହାଟ ଉପରେ ଏଇ ଅଞ୍ଚଳବାସୀ ଲକ୍ଷାଧିକ ଲୋକ।
କଣ କରିବେ? ଆପଣ ନେତା ବସୁଛନ୍ତି ରାସ୍ତା ଉପରେ, ସାଧାରଣ ଆପଣ ତ ସମସ୍ତଙ୍କ ପାଇଁ ନେତା, ସାଧାରଣ ଲୋକଟି ରାସ୍ତାରେ ଛିଡା ହେଇଛି, ଘଣ୍ଟା ଘଣ୍ଟା ଛିଡା ହେଇଛି, ହଇରାଣ ସେମାନେ ହଉଛନ୍ତି, କଣ କହିବେ?
ଏଭଳି କାର୍ଯ୍ୟ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସାରା ରାଜ୍ୟରେ ଦେଖିବାକୁ ମିଳିଲାଣି। କୋଉଠି ନା କୋଉଠି ଏ ସରକାର, ଓଡ଼ିଶାରେ ଯୋଉ ସରକାର ଚାଲୁଛି, ଏ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରୁଛି, ହନନ କରୁଛି। ଆମେ କହୁଛୁ ଯେ ତୁମେ ଯଦି ଡେଭଲପମେଣ୍ଟ ଚାହୁଁଛ, ଏଭିକ୍ସନ କରିବ, ଆଗେ ତ ରିହାବିଲିଟେସନ କର, ଲୋକଙ୍କର ଥଇଥାନ କର, ତାପରେ ଏଭିକ୍ସନ କରିବ। ଆଲୋଚନା ବି କରୁନାହାନ୍ତି, ସମ୍ପୃକ୍ତ ଅଧିକାରୀମାନେ ଆଲୋଚନା ବି କରୁନାହାନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆର ପ୍ରତିବାଦ ରାସ୍ତାରେ କରିଛୁ ଆମେ ଏବଂ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ଫଇସଲା କରା ପର୍ଯ୍ୟନ୍ତ ଏଠି ବସିବୁ।